ଛତୁମାନଙ୍କ ଭିତରୁ ଆମ ଓଡ଼ିଆ ଘରେ ପାଳ ଛତୁକୁ ଖାଇବା ପାଇଁ ଭାରି ପସନ୍ଦ କରାଯାଏ। ତା ସହିତ ପାଳ ଛତୁକୁ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟାଇଲରେ ରନ୍ଧା ହୁଏ। ସେଇ ରେସିପିମାନଙ୍କ ମଧ୍ୟରୁ ଆଜି ମୁଁ ଆପଣଙ୍କ ସହିତ ପାଳ ଛତୁ ବେସର ରେସିପିଟି ସେୟାର କରିବା ପାଇଁ ଚାହୁଁଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ପାଳ ଛତୁ ବେସର ରେସିପିଟି ଆପଣ ରୁଟି, ପରଟା, ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ ଆଉ ତା'ର ସ୍ୱାଦ ମଧ୍ୟ ନିଆରା। ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ, ତା'ର ସ୍ୱାଦ ଦ୍ୱିଗୁଣା ନିଶ୍ଚିତ ଲାଗିବ। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ଫଟାଫଟ ରେସିପିଟି ଦେଖିଦେବା। ଏଇଠି ରେସିପିକୁ ବନେଇବା ପାଇଁ ମୁଁ ପାଖାପାଖି ହାଫ୍ କିଲୋ ପାଳ ଛତୁ ନେଇଯାଇଛି। ତାକୁ ଭଲ ଭାବରେ ସଫା କରି ଛୋଟ ଛୋଟ ଖଣ୍ଡ କାଟିକି ତାକୁ ହଳଦୀ ପାଣିରେ ମୁଁ ଏଇଠି ବୁଡ଼େଇ ନେଉଛି, ଯାହାଫଳରେ କି ସେ ଡିସଇନଫେକ୍ଟ ହେଇଯିବ। ହଳଦୀ ପାଣିରେ ଧୋଇବା ସହିତ ମୁଁ ଏଇଠି ଖାଲି ପାଣିରେ ମଧ୍ୟ ଛତୁକୁ 5-6 ଥର ଧୋଇ ନେଇଛି ଆଉ ତାକୁ ଛାଣିକି ରଖିନେଇଛି। ଏବେ ଦେଖିଦେବା ଚାଲନ୍ତୁ ତା'ର ମସଲା କିପରି ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ପାଖାପାଖି 1 ଟେବୁଲ୍ ସ୍ପୁନ୍ କଳା ସୋରିଷ ନେଇଛି ଆଉ ତା'ର ଅଧା ପରିମାଣର ଜିରା ମଧ୍ୟ ନେଇଯାଇଛି। ତା ସହିତ ଏଇଠି ମିଡ଼ିୟମ୍ ସାଇଜ୍ର ରସୁଣ ଗୋଟେ ନେଇଛି, ତା ସହିତ 2ଟି କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଉନଥିବେ ତେବେ ତାକୁ ସ୍କିପ୍ କରିପାରିବେ। ଏସବୁକୁ ବାଟିକି ଆମେ ମସଲା ପ୍ରସ୍ତୁତ କରିନେବା। ତା ସହିତ ଏଇଠି ମୁଁ ଅଳ୍ପ କିଛି ତେନ୍ତୁଳିକୁ ତାକୁ ପାଣିରେ ବତୁରେଇ ନେଇଛି। ଏହାକୁ ଆମେ ପରେ ମଣ୍ଡ ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଛତୁକୁ ଭାଜି ନେବା। ଛତୁକୁ ଭାଜିଲା ବେଳେ ଏଇଠି ଆପଣ ଦେଖନ୍ତୁ, ମୁଁ ଛତୁକୁ ପୁରା ଛାଣି ନେଇଛି, ବିଲକୁଲ ବି ପାଣି ନାହିଁ। ଛତୁକୁ ଭାଜିବା ସମୟରେ ମୁଁ ଏଇଠି ତେଲର ୟୁଜ୍ କରିନି, ଖାଲି କଡ଼େଇରେ ତାକୁ ଭାଜି ନେଇଛି, ଯାହାଫଳରେ କି ତା'ର ପାଣି ମରିଯିବ। ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ ଭାଜି ନେଇଛି। ଛତୁ କେବଳ ଆମେ ଏକ୍ସେସ୍ ପାଣି ମାରିବା ପର୍ଯ୍ୟନ୍ତ ଭାଜିବା, ତାକୁ ବେଶୀ ଭାଜିବା ନାହିଁ। ଆଉ ଯେହେତୁ ଏଇଠି ଆମେ କଡ଼ ଛତୁକୁ ୟୁଜ୍ କରିଛେ, ସେଥିପାଇଁ ସ୍ୱାଦ ମଧ୍ୟ ବହୁତ ଭଲ ଆସିବ ଆଉ ସେଇଥିରୁ ବେଶୀ ପାଣି ମଧ୍ୟ ବାହାରିବ ନାହିଁ। ତେଣୁ ଆପଣ ଛତୁର ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଏଇଠି ଦେଖନ୍ତୁ, ଛତୁ ପୁରା ଆମର ଭାଜି ହେଇଗଲାଣି। ତା ସହିତ କଡ଼ ଛତୁ ହୋଇଥିବାରୁ ଇଏ ଗୋଟା ଗୋଟା ହେଇ ରହିଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଛତୁକୁ ଛାଡ଼ିଦେବା। ଏବେ କଡ଼େଇକୁ ଗରମ କରି ମୁଁ ସେଇଥିରେ 2 ଟି ସ୍ପୁନ୍ ତେଲ ପକାଇ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କାଟିକି ସେଇଥିରେ ପକାଇ ନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଛତୁ ଆପଣ ଯେପରି ଭାବରେ ବି କରନ୍ତୁ, ଭଜା କରନ୍ତୁ କିମ୍ବା ତରକାରୀ କରନ୍ତୁ, ଯାହା ବି କରନ୍ତୁ, ଆପଣ ସେଇଥିରେ ପିଆଜର ମାତ୍ରାକୁ ବେଶୀ ରଖିଥିଲେ ଛତୁର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଏବେ ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ ହେଇଗଲାଣି। ଏବେ ମୁଁ ଏଇଠି 4ଟି ଆଳୁକୁ ଚୋପା ଛଡ଼େଇକି ଛତୁ ସାଇଜ୍ର କାଟିକି ତାକୁ ଭାଜି ନେବା। ଆଳୁରେ ଅଳ୍ପ ପରିମାଣର ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ମାନେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଏଇଠି ଆଳୁକୁ ପକାଇ ଦେଇକି ଆଳୁ ସିଝିବା ପର୍ଯ୍ୟନ୍ତ ଭାଜି ନେଉଛି। ତେବେ ଏଇଠି ଆମେ ପ୍ରଥମେ ଛତୁକୁ ବ୍ୟବହାର କରିବା ନାହିଁ, କାହିଁକି ନା ଆମର ଅଲରେଡ଼ି ଛତୁ ଆମର ସିଝି ଯାଇଛି। ଯଦି ଆମେ ଆଳୁ ସହିତ ପକାଇବା ତେବେ ଛତୁ ଆଳୁ ସହିତ ବେଶୀ ସିଝିଯିବ। ସେଇଥିପାଇଁ ମୁଁ ଏଇଠି ପ୍ରଥମେ ଆଳୁକୁ ଭାଜି ନେଉଛି ଆଉ ତାକୁ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଆଳୁ ମଧ୍ୟ ଭାଜି ହେଇସାରିଛି। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକ୍ ଟିକ୍ କାଟିକି ସେଇଥିରେ ପକାଉଛି। ଟମାଟୋକୁ ପକାଇକି ଆମେ ଆଉ ଥରେ ତାକୁ ଭଲସେ ଆଳୁ ସହିତ ମିଶାଇକି ତାକୁ ଭାଜି ନେବା, ଯେମିତିକି ଆମର ଟମାଟୋଟି ମେଲ୍ଟ ହେଇଯିବ। ଏଇଠି ଟମାଟୋକୁ ପକାଇ ମୁଁ ପାଖାପାଖି 3ରୁ 4 ମିନିଟ୍ ତାକୁ ଭଲସେ ଭାଜି ନେଇଛି, ଯଦ୍ୱାରା କି ଆମର ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଏବେ ଆଗରୁ ଭାଜି ରଖିଥିବା ଆମର ଛତୁକୁ ସେଇଥିରେ ପକାଇବା। ଛତୁକୁ ପକାଇ ଆମେ ଆଳୁ ଆଉ ଟମାଟର ସହିତ ପୁରା ଭଲସେ ମିକ୍ସ କରିନେବା ଆଉ ତାକୁ ଅଳ୍ପ ସମୟ ପାଇଁ ଭାଜିବା, ଯେମିତିକି ପୁରା ଛତୁ ଟମାଟର ଆଉ ଆଳୁ ସହିତ ମିଶିଯିବ। ଏଇଠି ଆପଣ ଦେଖିପାରୁଥିବେ, ଆମର ଆଳୁ, ପିଆଜ ହଉ, ଟମାଟୋ ହଉ କିମ୍ବା ଛତୁ ହଉ, ପୁରା ଗୋଟା ଗୋଟା ହେଇକି ରହିଛି, ବିଲକୁଲ ବି ଯାଉ ହେଇନି। ଏବେ ମୁଁ 2-3 ମିନିଟ୍ ତାକୁ କଷି ସାରିଲା ପରେ ଏବେ ସୋରିଷ ମସଲା ସେଥିରେ ପକାଇବା। ତେବେ ଆଉ ଥରେ କହିଦେବା ପାଇଁ ଚାହୁଁଛି, ଏଇ ସୋରିଷ ମସଲାରେ ଆମେ ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାର କେବଳ ବ୍ୟବହାର କରିଥିଲେ। ତା ସହିତ ଆପଣ ଯେତେବେଳେ ସୋରିଷ ମସଲାର କୌଣସି ତରକାରୀ କିମ୍ବା ଭଜା କରୁଛନ୍ତି, ତାକୁ ବେଶୀ ଭାଜିବେ ନାହିଁ କିମ୍ବା ବେଶୀ କଷିବେ ନାହିଁ। ବେଶୀ କଷିଲେ ଆମର ସୋରିଷ ମସଲା ପୁରା ପିତା ହେଇଯାଏ। ସେଥିପାଇଁ ଏଇଠି ମୁଁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଗ୍ୟାସ୍କୁ ଏଠି ସୋରିଷ ମସଲାକୁ 5 ମିନିଟ୍ କେବଳ କଷିବି। 5 ମିନିଟ୍ ମୁଁ ଏଇଠି ସୋରିଷ ମସଲାକୁ କଷି ସାରିଲା ପରେ ଏଇଠି ପାଖାପାଖି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ ତା ସହିତ ଏଇଠି ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ଗୁଣ୍ଡକୁ ପକାଇ ତାକୁ ସୋରିଷ ମସଲା ସହିତ ଭଲସେ ମିଶାଇକି ଆଉ 2-3 ମିନିଟ୍ କଷି ନେଇଛି। ସବୁ ଗୁଣ୍ଡ ମସଲା, ତା ସହିତ ସୋରିଷ ମସଲା, ଛତୁ, ଆଳୁକୁ ଭଲସେ ଆପଣ ମିଶାଇକି ତାକୁ 2-3 ମିନିଟ୍ ଭଲସେ କଷି ନେବେ। 2-3 ମିନିଟ୍ ପରେ ଆପଣ ଦେଖିପାରିବେ, ଆପଣଙ୍କର ଛତୁ ପୁରା ଶୁଖା ଶୁଖା ହେଇଯାଇଛି। ଯେତେବେଳେ ଆପଣ ଦେଖିବେ ଛତୁ ମସଲା ଆପଣଙ୍କର ପୁରା ଶୁଖା ଶୁଖା ହେଇଯାଇଛି, ସେତେବେଳେ ଆଗରୁ ପ୍ରସ୍ତୁତ କରି ରଖିଥିବା ଆମର ତେନ୍ତୁଳି ମଣ୍ଡକୁ ସେଇଥିରେ ପକାଇ ନେବା। ତାକୁ ଭଲସେ ଗୋଳେଇକି ପୁଣି ଥରେ 1ରୁ 2 ମିନିଟ୍ ତାକୁ ଭଲସେ କଷି ନେବା। ଏଇଠି ମୁଁ ତେନ୍ତୁଳି ମଣ୍ଡକୁ ପକାଇ ପାଖାପାଖି 2ରୁ 3 ମିନିଟ୍ ତାକୁ ଭଲସେ କଷି ନେଇଛି, ଯେପର୍ଯ୍ୟନ୍ତ ଆମର ଛତୁ ବେସରଟି ପୁରା ଶୁଖା ଶୁଖା ହେଇଯିବ। ଶେଷରେ ଆପଣ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ମୁଁ ଆଳୁରେ ଯେତେବେଳେ ଲୁଣ ପକାଇଥିଲି, ସେତେବେଳେ ପୁରା ରେସିପିଟା ପାଇଁ ଲୁଣ ପକାଇ ଦେଇଥିଲି। ସେଥିପାଇଁ ଆପଣ ଏଇ ସମୟରେ ବା ଲାଷ୍ଟ ସମୟରେ, ଶେଷ ସମୟରେ ଆପଣ ଲୁଣ ପକାଇବେ ସ୍ୱାଦ ଅନୁସାରେ। ଏବେ ରେଡ଼ି ହେଇଗଲା ଆମର ଛତୁ ବେସର ରେସିପିଟି। ତେବେ ରେସିପିଟି ତ ଆପଣ ଶିଖିଗଲେ। ଏବେ ଘରେ ବନାନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଭିଡ଼ିଓଟିକୁ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ମୋତେ ଆପଣ ମୋର ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଆକାଉଣ୍ଟର ନାଁ ମୁଁ ଭିଡ଼ିଓର ଶେଷରେ ପୁରା ଡିଟେଲ୍ସରେ ଦେଇଛି।